ମୁଁ ବର୍ତ୍ତମାନ ସମସ୍ତ କଥା ଯେଉଁଟା ଆମର ୱିଡ଼ୋମାନଙ୍କର ନିଯୁକ୍ତି କଥା ହେଉ, SCPT କଥା ହେଉ କି ଆମର ପାର୍ଟଲି ଆଫେକ୍ଟେଡ଼ ଯେଉଁମାନେ ଅଛନ୍ତି LDP ବାଲାମାନଙ୍କର ସମସ୍ତଙ୍କ ନମିନିମାନଙ୍କର କଥା ସବୁ କଥା ହେଇଛି। ସେମାନେ ସବୁ ମାନୁଛନ୍ତି ଆଉ ଯଥାଶୀଘ୍ର କରିବା ପାଇଁ ଚାହୁଁଛନ୍ତି। ଆଉ ଆମ୍ବୁଲାନ୍ସ କଥା ମଧ୍ୟ ତାକୁ ଉଠାଇଛି। ଆଉ ଫେରି ଫେରି ଅଞ୍ଚଳରେ କେମିତି ନାଲକୋ ବହୁ ବର୍ଷ ପରେ, 35 ବର୍ଷ ପରେ ମଧ୍ୟ ଦୀପ ତଳ ଅନ୍ଧାର ଅଛି। ତେଣୁ ତାକୁ କେମିତି ଏ ଅଞ୍ଚଳରୁ କେମିତି ଅଧିକ ଗୁରୁତ୍ୱ ଦିଆଯିବ। ଆପଣ CSR fund ମଧ୍ୟ 3 ବର୍ଷ ହେଲାଣି CSR ତା'ର ଫାଉଣ୍ଡେସନ୍ ମଧ୍ୟ ନାଲକୋ ଫାଉଣ୍ଡେସନ୍ କାର୍ଯ୍ୟ କରୁନାହିଁ, ତାକୁ କାର୍ଯ୍ୟକାରୀ କେମିତି କରାଯିବ। ଆଉ ଆମେ ଚେଷ୍ଟା କରୁଛୁ ମହାପ୍ରୟାଣ ଆମ୍ବୁଲାନ୍ସ ମଧ୍ୟ ଦିଆଯିବା ପାଇଁ ମଧ୍ୟ ଡିମାଣ୍ଡ କରିଛି। ସେମାନେ ମଧ୍ୟ ରଖିଛନ୍ତି, ଆଗାମୀ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚୟ ଭାବେ ଏଇଟା ହେବ। ଆଉ ଏ ଅଞ୍ଚଳର ଉନ୍ନତି ପାଇଁ, ମାନେ ବିକାଶ ପାଇଁ ଲୋକାଲ ସରପଞ୍ଚ ମଧ୍ୟ ପ୍ରତି 3 ମାସରେ ଥରେ ଗୋଟେ ମିଟିଂ କରିବା ପାଇଁ ମଧ୍ୟ ଆଜି କହିସାରିଛି। ସେମାନଙ୍କୁ ମଧ୍ୟ ଲୋକାଲ ବଡ଼ିକୁ ମଧ୍ୟ ସେମାନେ ନେଇକରି କନଫିଡେନ୍ସ ନେବେ। ଆଉ ପ୍ରତି ମାସରେ ଚେଷ୍ଟା କରାଯିବ ଲୋକଙ୍କର ଅଭିଯୋଗ ସେମାନେ ଶୁଣିବା ପାଇଁ ଆଉ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ମୁଁ ଆସିଲା ପରଠାରୁ ମୁଁ ବି ଦେଖୁଛି ବର୍ତ୍ତମାନ ଲୋକାଲ ପିଲାମାନେ କେମିତି ନିଯୁକ୍ତି ପାଇବେ। ଆଉ କମ୍ପାନୀ ଲୋକାଲ ଲୋକମାନଙ୍କୁ ଯେଉଁ ଇଗ୍ନୋର କରାଉଥିଲା, ବର୍ତ୍ତମାନ ତ ଇଗ୍ନୋର କରିବା ପାଇଁ ଦିଆଯିବ ନାହିଁ। ତ ଦରକାର ପଡ଼ିଲେ ବଡ଼ ଆନ୍ଦୋଳନ ବି କରିବି, ଯେମିତିକି ଇଏ ନାଲକୋଟା ମୋର ଲୋକଙ୍କ ପାଇଁ, ମୋର ଯେଉଁ ଯୁବକ ଯୁବତୀମାନେ ଯେଉଁ ବେକାର ଅଛନ୍ତି, ସେମାନେ ପାଇବା ଯେଉଁ ହକ୍ ଅଛନ୍ତି, ସେମାନେ ନିଶ୍ଚୟ ପାଇବେ। ଆଉ ତା ପାଇଁ ମୁଁ ଅହରହ ଚେଷ୍ଟା କରିବି ଆଉ ଲଢ଼ିବି ମଧ୍ୟ। ଡେଙ୍ଗାଜାନିଗଡ଼ାର ସବୁ ଜମିଗଲା, ତାଙ୍କ ଗାଁ ଉଠି ନାହିଁ। ଗାଁ ଉଠିଲେ ତାଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। ତେଣୁ ତାକୁ ମଧ୍ୟ କେମିତି ଦେଖାଯିବ, ସେ ଅଞ୍ଚଳରେ କେମିତି ସେ ଲୋକମାନେ କେମିତି ସୁରକ୍ଷିତ ହେବେ, ତାକୁ ମଧ୍ୟ ପୁଣି ଗୋଟେ ମାସ ପରେ ପୁଣି ସେ ଅଞ୍ଚଳକୁ ଗସ୍ତ କରୁଛି, ପୁଣି ନାଲକୋରେ ଆସୁଛି, ଦେଖାଯିବ ସେମାନେ ମଧ୍ୟ କେମିତି ନିରାପଦରେ ବଞ୍ଚିବେ। ଆଉ ସେମାନେ କେମିତି ନାଲକୋରେ ସବୁ ମାନେ ତାଙ୍କ ଜମି ପଳାଇଲା କିନ୍ତୁ ଗାଁ ଉଠି ନାହିଁ। ଗାଁ ଉଠିଲେ ସେମାନଙ୍କୁ ନିଯୁକ୍ତି ପାଇଥାନ୍ତେ। ବର୍ତ୍ତମାନ ତାକୁ ମଧ୍ୟ ନାଲକୋ ସହିତ କଥା ହେଇକରି ସେମାନେ କେମିତି ନ୍ୟାୟ ପାଇବେ ତାକୁ ମଧ୍ୟ ଧ୍ୟାନ ରଖାଯାଉଛି, ତାକୁ ମଧ୍ୟ କଥାବାର୍ତ୍ତା ଚାଲିଛି।
ନା ତ୍ରିଲୋଚନ ମୁଦୁଲି, ମୁଁ LDP ସଭାପତି। ଆମର ବିଗତ ବହୁତ ଦିନ ଧରିକିରି ଆମର ଯେଉଁ ୱିଡ଼ୋ କେସ୍ ପାଇଁ ଆମେ ନାଲକୋକୁ ଜଣାଇଥିଲୁ ଏବଂ ବର୍ତ୍ତମାନ ତାଙ୍କେ 20ଟା କ୍ଲିୟର କରିଛନ୍ତି ଏବଂ 37ଟା ଆଗାମୀ ଦିନରେ କ୍ଲିୟର କରିବେ। ତାପରେ ପରେ ଆମର ଯେଉଁ ୟୁଥ୍ ମାସ୍ ଅଛନ୍ତି, ଯେଉଁ ବେକାର ଅଛନ୍ତି ଆଜିକା ଡେଟ୍ରେ, LDPର ଜମି ଭୂମି ଦେଲା ପରେ ତାଙ୍କ ପାଖରେ କିଛି ଅପସନ୍ ନାହିଁ ଏବଂ ଆଗାମୀ ଦିନରେ କେମିତି ସେମାନେ ବଞ୍ଚିବେ ବୋଲିକିରି ଆମ ପାଇଁ ଗୋଟେ SCPT scheme ବାହାର କରିଥିଲେ, ଯେଉଁଟାକୁ ତା ନାଁ ଚେଞ୍ଜ କରିକି ETS ନାଁ ଦେଇଥିଲେ। ଏକ୍ଜାମ୍ ମଧ୍ୟ କଲେ ଏବଂ ବର୍ତ୍ତମାନ କହୁଛନ୍ତି ଆପଣମାନଙ୍କ ପିଲା କ୍ୱାଲିଫାଇ କରିନାହାନ୍ତି, ସେଥିପାଇଁ ରେଜଲ୍ଟଟା ହୋଲ୍ଡ ହେଇଛି ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଯେଉଁ ବିଧାୟକ ଆସୁଛନ୍ତି ଏବେ, ଆମେ ଆଶା କରୁଛୁ ଆଗାମୀ ଦିନରେ ସେଇ ରିକ୍ରୁଟମେଣ୍ଟର ରେଜଲ୍ଟ ବାହାର କରିକି ଆମ ପିଲା ନିଯୁକ୍ତି କେମିତି ପାଇବେ ତା ପାଇଁ ନାଲକୋକୁ କୁହାହେଇଛି ଏବଂ ନାଲକୋ ମଧ୍ୟ ରାଜି ହେଇଛନ୍ତି। ଆଗାମୀ ଦିନରେ ଏଇଟାକୁ ସମାଧାନ ବାଟ ବାହାର କରିବେ ବୋଲି କହିଛନ୍ତି। ଦେଖନ୍ତୁ, ବାରମ୍ବାର ଆମ ଆଖପାଖ ଅଞ୍ଚଳ ଦେଖିବେ, ଆମର ଯେଉଁ ବସଷ୍ଟାଣ୍ଡ ମେନ୍ କରିକି ଲୋକ, ଆମର କଲେଜ ଛୁଆ ଯେଉଁମାନେ ଯାଉଛନ୍ତି ଶୌଚ କରିବାକୁ କିମ୍ବା ବାହାରୁ ଯେଉଁ ଲୋକମାନେ ଆସିଲେ, ସେମାନେ ବି ବହୁତ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ସେମାନଙ୍କୁ। କାହିଁକିନା ଏଇଠି ବସଷ୍ଟାଣ୍ଡ ଗୋଟେ ନାହିଁ, ଶୌଚାଳୟ ନାହିଁ। ଏଇଭଳିଆ ବାରମ୍ବାର ମାନେ ଲୋକଙ୍କୁ କମ୍ପ୍ଲେନ୍ ଦେଲା ପରେ ବି ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ କହିଲେ ସିଏ ବି କରୁନି କି ନାଲକୋକୁ କହିଲେ ନାଲକୋ କରୁନି। କିନ୍ତୁ ଏଇ ଜିନିଷଟା ଗଞ୍ଜାମ କିମ୍ବା ଆମର ଭୁବନେଶ୍ୱରରେ ବହୁତ ନାଲକୋ ଉପରେ ତ ଆଜ୍ଞା ଦେଖିବାକୁ ଗଲେ 45 ବର୍ଷ ଆମେ ଶାନ୍ତିରେ ରହିଲୁ, ବାରମ୍ବାର କହିଲା ପରେ ବି ଶୁଣୁନାହାନ୍ତି। ଯଦି ଏଇଭଳିଆ ଲାଗି ରହିବ, ଆମକୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବାକୁ ପଡ଼ିବ। ଏବେ ତ 45 ବର୍ଷ ପରେ ଆମର ଆଉ ଥରେ ବିଧାୟକ ଆସିଛନ୍ତି, ଆଙ୍କୁ ଟିକେ ବର୍ତ୍ତମାନ ଲାଗୁଛି କଂଗ୍ରେସ ଷ୍ଟ୍ରଙ୍ଗଲି ଆକ୍ସନ୍ ନେବ ଏବଂ ଆମର କାର୍ଯ୍ୟ କରାଇବ ବୋଲିକି ଆଶା ଅଛି।